ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓକୁ ଜେରା। ପୁରୀ ବାସେଳିସାହି ଥାନାରେ ଛାନଭିନ୍ ବେଳେ ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ସେପଟେ ଜଣେ ଯୁବତୀଙ୍କର ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। ସାମ୍ନାକୁ ଆସିଲେ 10 ତାରିଖରୁ ଗାୟବ ଥିବା ଡାକ୍ତର ସୁମିତ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ, ଅସୁସ୍ଥତା ସତ୍ତ୍ୱେ ଖୋଜୁଛନ୍ତି ଭଡ଼ା ଘର। ତପସ୍ୱିନୀଙ୍କ ଉପସ୍ଥିତିରେ ବିଶ୍ରାମ ନେବାକୁ ଅସହଜ ମନେ କରିବାରୁ ଛାଡ଼ି ଚାଲି ଆସିଥିଲେ, ଦେଲେ ସଫେଇ। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ପ୍ରସ୍ତୁତି ଆରମ୍ଭ କଲେଣି ନିର୍ବାଚନ କମିଶନ। ଜିଲ୍ଲାକୁ ପଠାଗଲା ଇଭିଏମ୍ ଏବଂ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ। 105 ପୌରାଞ୍ଚଳ ସହ 3 ମହାନଗର ନିଗମରେ ହେବ ନିର୍ବାଚନ। ଝାରପଡ଼ା ଜେଲ୍ରେ ଦୁଇଜଣିଆ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ କରାଯିବ ଜେରା। ବିସ୍ଫୋରଣ ଏବଂ ଅନ୍ୟ ମାଓ ହମଲା ସମ୍ପର୍କରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ କଂଗ୍ରେସ ବିଜେଡି ମୁହାଁମୁହିଁ। ଜଟଣୀ ଦାରୁଠେଙ୍ଗରେ ବିଜେଡି ନେତାଙ୍କୁ ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନ। ପ୍ରୋଟୋକଲ ଭାଙ୍ଗି ବିଜେଡି ନେତା ସରକାରୀ କାର୍ଯ୍ୟକ୍ରମ କରୁଥିବା କଂଗ୍ରେସର ଅଭିଯୋଗ। 19 ବର୍ଷ ପରେ ଜେଲ୍ରୁ ଖଲାସ ହେଲେ ଆଜୀବନ କଏଦୀ। 3 ଜଣଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିଲେ ମୟୂରଭଞ୍ଜର ହାବିଲ ସିଧୁ। ସାକ୍ଷୀ ଓ ତଦନ୍ତ ରିପୋର୍ଟ ଆଧାରରେ ମୁକ୍ତ କଲେ ବାରିପଦା ଜିଲ୍ଲା ଦୌରା ଜଜ୍ କୋର୍ଟ। ବିଶ୍ୱାସ ବଢ଼ାଇବାକୁ ଜେଏସ୍ଡବ୍ଲ୍ୟୁର ବଡ଼ ପଦକ୍ଷେପ। ଢିଙ୍କିଆ ପଞ୍ଚାୟତରେ ଚାଲିଛି ନିଯୁକ୍ତି ମେଳା। ପ୍ରତ୍ୟେକ ଘରୁ ଜଣଙ୍କୁ ଚାକିରି ଦେବ କମ୍ପାନୀ। ସେପଟେ ପ୍ରକଳ୍ପକୁ ପ୍ରତିବାଦ ପରେ ରାଜ୍ୟ ସରକାରଙ୍କଠାରୁ ଅଧିକ କ୍ଷତିପୂରଣ ଘୋଷଣା। 1971 ପାକିସ୍ତାନ ବିପକ୍ଷରେ ମହାବିଜୟର 50 ବର୍ଷ ପୂର୍ତ୍ତି। ଦିଲ୍ଲୀ ୱାର ମେମୋରିଆଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଢାକାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓଙ୍କୁ ଜେରା। ପୁରୀ ବାସେଳିସାହି ଥାନାରେ ଛାନଭିନ୍ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିଛି। ପୂର୍ବରୁ ପୋଲିସ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓକୁ ଜେରା କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରୁଛି। ସେପଟେ ଚିତ୍ତରଞ୍ଜନ ମୃତ୍ୟୁ ମାମଲାକୁ ରହସ୍ୟମୟ କରି ପକାଇଛି ଜଣେ ଯୁବତୀଙ୍କର ସମ୍ପୃକ୍ତି। ଚକରପଡ଼ାର ଜଣେ ଯୁବତୀଙ୍କୁ ପୂର୍ବରୁ ପୋଲିସ ପଚରାଉଚରା କରିଥିବା ବେଳେ ଏବେ ତାଙ୍କୁ କ୍ରାଇମବ୍ରାଞ୍ଚ ଡକାଇଥିବା ସୂଚନା ମିଳିଛି। କନକ ନ୍ୟୁଜ୍କୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚର ଡାକରାରେ ଏହି ଯୁବତୀ ପୁରୀ ବାସେଳିସାହି ଥାନାରେ ହାଜର ହୋଇପାରନ୍ତି। ପୁରା ମାମଲାର ଏହି ଯୁବତୀଙ୍କର ସମ୍ପୃକ୍ତି କ'ଣ ରହିଛି ତାହା ସବୁଠୁ ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚକରପଡ଼ାରେ ମାଙ୍କ ସହିତ ଭଡ଼ା ଘର ନେଇ ରହୁଛନ୍ତି ଯୁବତୀ। 11 ତାରିଖରେ ଭୋଜି କରିବା ପରେ ପରଦିନ ଚିତ୍ତରଞ୍ଜନ ଓ ତାଙ୍କ ଘନିଷ୍ଠ ବନ୍ଧୁ ଜଗନ୍ନାଥ ଯେଉଁଆଡ଼େ ଯାଉଥିଲେ ତାକୁ ନେଇ ସନ୍ଦେହ ଉପୁଜିଥିଲା। ଦୁର୍ଘଟଣା ଘଟିଥିବା ରାସ୍ତା କୌଣସି ମୁଖ୍ୟ ରାସ୍ତାକୁ ସଂଯୋଗ କରୁନଥିବା ବେଳେ ସେମାନେ କାହିଁକି ଏ ରାସ୍ତାରେ ଗଲେ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଆଶଙ୍କା କରାଯାଉଛି ଯେ ସମ୍ପୃକ୍ତ ଯୁବତୀଙ୍କ ଘରକୁ ବାରମ୍ବାର ଯାଉଥିବାରୁ ଘଟଣା ଦିନ ମଧ୍ୟ ଯିବା ପାଇଁ ଚାହୁଁଥିଲେ।
14 ତାରିଖ ଦିନ ମୁଁ ଖବର ପାଇଲି ଏମିତି ପୋଲିସ ଯାଇଥିଲେ ଗୋଟେ ଗାଁକୁ। ମୁଁ ତ ଭାବିଲି ଯେଉଁ ଗାଡ଼ିଟା ଜବତ ହେଇଥିଲା।
କେଉଁ ଗାଁକୁ ଯାଇଥିଲେ?
ଏଇଠୁ ଆମର 4 କିଲୋମିଟର 5 କିଲୋମିଟର ହେବ, ଚକ୍ରପଡ଼ା ବୋଲି ଗୋଟେ ଗାଁ। ଚକ୍ରପଡ଼ାରେ ସେଇ ଯେଉଁ ବାସୁଦେବପୁରର ଗୋଟେ ସ୍ତ୍ରୀ ଲୋକ କିଏ ସେ ଆସିକିରି ଭଡ଼ା ନେଇକିରି ସେ ମା ଝିଅ 2 ଜଣ ଯାକ ରହୁଛନ୍ତି ସେ ଗାଁରେ। ସେ ଗାଁରେ ଏମାନେ ସେ କେଉଁଠି ସେମାନଙ୍କ ପାଖକୁ ଯାଉଥିଲେ ବୋଲି ଆମେ ଏମିତି ବିଶେଷ ସୂତ୍ରରୁ ଖବର ପାଇଲୁ। ସେମାନଙ୍କ ପାଖକୁ ଯାଉଥିଲେ, ସେମାନଙ୍କ ସାଙ୍ଗରେ ସମ୍ପର୍କ କ'ଣ ସେଥିପାଇଁ ଯାଉଥିଲେ।
ଚକରପୁର ଗାଁ?
ଚକରପଡ଼ା।
ଚକରପଡ଼ା।
ଏଇ ଗବକୁଣ୍ଡ ଠାରୁ 2 କିଲୋମିଟର ହେବ ସେଇଟା।
କେତେ ରାତି ହେବ ଏ ରାସ୍ତା ଦେଇ ଯାଉଥିଲେ ସେମାନେ?
1:30ରୁ 2ଟା ଭିତରେ ଯାଉଥିଲେ।
ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓଙ୍କୁ ଜେରା। ପୁରୀ ବାସେଳିସାହି ଥାନାରେ ଛାନଭିନ୍ ବେଳେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବରୁ ପୋଲିସ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓଙ୍କୁ ଜେରା କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରୁଛି। ସେପଟେ ଜଣେ ଯୁବତୀଙ୍କର ସମ୍ପୃକ୍ତି ଏହି ଘଟଣାକୁ ରହସ୍ୟମୟ କରିଛି। କିଏ ଏହି ଯୁବତୀ, କ'ଣ ତାଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ହେଉଛି। ପୂର୍ବରୁ ତାଙ୍କୁ ପୋଲିସ ପଚରାଉଚରା କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତାଙ୍କୁ ପଚରାଉଚରା କରିବ। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପିଏସ୍ଓଙ୍କୁ ଜେରା କରାଯାଇଥିବାର କଥା ସାମ୍ନାକୁ ଆସୁଛି। କ'ଣ ତାଙ୍କଠାରୁ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଥାଇପାରେ, କ'ଣ କୁହାଯାଇପାରେ ଏବଂ ଅନ୍ୟ ପକ୍ଷରେ ଏହି ଯୁବତୀଙ୍କୁ ନେଇ ଅଧିକ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ଯେକି ଆଜି 2 ଦିନ ଧରିକି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଛି ଏବଂ ଆଜି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ଦୁଇ ଜଣଙ୍କୁ ଜେରା କରାଯାଇଛି। ତାରି ଭିତରେ ହୁଏତ ପିଓସୋ ମଧ୍ୟ ଥାଇପାରେ ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ବିଶ୍ରାମ ରହିଛି, ବିଶ୍ରାମ ପରେ ସେମାନେ ଆସିବେ, ପୁଣି ଆଉଥରେ ଜେରା କରିବେ। ଯେଉଁ ଅନ୍ୟମାନେ ଅଛନ୍ତି ବାସେଳିସାହି ଥାନା ପରିସର ଯେଉଁ ଅନ୍ୟମାନେ ଅଛନ୍ତି, ସେମାନେ ଜେରା କରାଯିବ ବୋଲି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କିନ୍ତୁ ଯେଉଁ 10:30ରୁ ବର୍ତ୍ତମାନ 2ଟା ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ମାତ୍ର ଜେରା କରିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଦୁଇ ଜଣ ଜେରା କରାଯାଇଛି ଓ ଅନ୍ୟମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଜେରା କରାଯିବ ଏବଂ ଆଜି ହିଁ ଜେରା କରାଯିବ ବୋଲି କୁହାଯାଉଛି। ତେବେ ଅନ୍ୟପଟେ ଯାହା ରହିଛି, ଯେଉଁ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ଯେଉଁ ଥିଲେ, କାହିଁକିନା ସେ ଭୋଜିରେ ଥିବାର ମଧ୍ୟ ସ୍ପଷ୍ଟ ହୋଇଛି ଏବଂ କାହିଁକିନା ପୋଲିସ ମଧ୍ୟ ତାଙ୍କୁ ତଦନ୍ତ ପରିସରକୁ ଆଣିଥିଲା ଏବଂ ତାକୁ ମଧ୍ୟ ଜେରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଜେରା କରିଥିବାର ଯାହା ସୂଚନା ମିଳୁଛି। ତେବେ ଏଇଥିରୁ ଗୋଟେ କଥା, ଯେହେତୁ ସଞ୍ଜୟ ଦାସବର୍ମାଙ୍କର ପିଏସ୍ଓକୁ କାହିଁକି ଡକାଯାଉଛି ଏବଂ କାହିଁକି ଜେରା କରାଯାଉଛି, ଇଏ ଗୋଟେ ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅନ୍ୟପଟେ ଯାହା ଆଜି ଆମ ପାଖରେ ଯାହା ସୂଚନା ମିଳିଥିଲା, ଯେଭଳି ଭାବରେ ଗଡ଼ ମୃଗଶିରା ଗାଁ ପାଖରେ ଯେଉଁ ଜଣକୁ ମହିଳା ଏବଂ ତାଙ୍କ ଝିଅକୁ ପୋଲିସ ଆଣିଛି, ଉଠେଇ ଆଣିଛି ଏବଂ ସେମାନଙ୍କୁ ମଧ୍ୟ ଜେରା କରାଯିବ। କାହିଁକିନା ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ସେଇ ରାସ୍ତା ଦେଇ ସେମାନେ ସେଇ ଗାଁକୁ ଯାଉଥିଲେ ଏବଂ ଯିଏକି କପିଳେଶ୍ୱରପୁର ଯେଉଁ ଶାସନ ଦାମୋଦରପୁର ଥିଲା, ଶାସନ ଦାମୋଦରପୁରର ମହିଳା ଏବଂ ତାଙ୍କ ଝିଅ ସେଇଠି ଯେଉଁ ସେଇ ଗାଁରେ ହିଁ ରହୁଥିଲେ। ଯେହେତୁ ସେମାନଙ୍କ ପାଖକୁ ଏଇମାନେ ଯିବାର ଯାହା ନଜିର ରହିଛି ବୋଲି କୁହାଯାଉଛି, ପୋଲିସ ଯାହାକୁ ନେଇକି ସନ୍ଦେହରେ ସେମାନଙ୍କୁ ମଧ୍ୟ ଆଣିଛି ଏବଂ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି କୁହାଯାଉଛି ଏବଂ କେଉଁଠାରେ ତାଙ୍କୁ ରଖାଯାଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି, କିନ୍ତୁ ସେ ତଦନ୍ତ ପରିସରକୁ ଆସିବ ବୋଲି ଇଏ ଗୋଟେ ସ୍ପଷ୍ଟ ହୋଇଛି, ସେ ଯେଉଁ ମହିଳା ଏବଂ ଯୁବତୀ। ଏବଂ ଅନ୍ୟପଟେ ଯେଉଁ କ୍ରାଇମବ୍ରାଞ୍ଚ ତାର CDR କଥା କହିବା, ଇଣ୍ଟରନାଲ ଇଞ୍ଜୁରିର ଯେଉଁ ବ୍ଲଡ଼ କଲେକ୍ସନ୍ କରାଥିଲା ତାର ମଧ୍ୟ ରିପୋର୍ଟ, ଏଥିସହିତ ପୋଷ୍ଟମର୍ଟମର ରିପୋର୍ଟକୁ ଆଜି ପୋଲିସ ହାତେଇଛି ଏବଂ ତାକୁ ମଧ୍ୟ ତନ୍ନ ତନ୍ନ କରି ସବୁ ଦିଗକୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଛି ଏବଂ କୁହାଯାଉଛି ଯେ ଗୋଟେ ନିର୍ଯାସରେ ପହଞ୍ଚିବ, ଯେଉଁ ଚିତ୍ତରଞ୍ଜନର ହତ୍ୟା କୁ ନିର୍ଯାସରେ ପହଞ୍ଚିବ ଏବଂ କିଏ ତାକୁ ମାରିଛି, କାହିଁକି ମାରିଛି ଏବଂ କ'ଣ ପାଇଁ ତାକୁ ମରାଯାଇଛି, ନା ଆ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ରହିଛି, ନା ତାଙ୍କର ବ୍ୟକ୍ତିଗତ କାରଣରୁ ତାଙ୍କୁ ଯେଉଁ ସାଙ୍ଗ ଦୁଇ ସାଙ୍ଗ ଭିତରେ ଚିତ୍ତରଞ୍ଜନ ଏବଂ ଜଗା ଷଡ଼ଙ୍ଗୀ ବୋଲି ଯେଉଁ କୁହା, ଜଗନ୍ନାଥ ଷଡ଼ଙ୍ଗୀ ବୋଲି କୁହାଯାଏ, ତାଙ୍କ ଭିତରେ ଶତ୍ରୁତା ହେଇକି ତାକୁ ମରାଯାଇଛି। ଏବଂ ତାଙ୍କ ପରିବାର ଲୋକ ପୂର୍ବରୁ ଯେଭଳି ଭାବରେ କହୁଥିଲେ ଟଙ୍କା ପଇସାକୁ ନେଇକି ଜଗା ଆଉ ଚିତ୍ତ ଭିତରେ ଟଙ୍କା ପଇସାକୁ ନେଇକି ଏଭଳି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ ମଧ୍ୟ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ତାଙ୍କୁ ଏଇ ଘଟଣାକୁ ମଧ୍ୟ ଟାଣୁଥିଲେ ଏବଂ ସେ ତାଙ୍କର ହାତ ଅଛି କୁହାଯାଉଥିଲା। ଇଏ ସବୁ ଉପରେ ଗୋଟେ ପରଦା ହଟିବ ବୋଲି କୁହାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତ ପରେ। କିନ୍ତୁ ଏଇଠି ଆମେ ଆଉ ଗୋଟେ କଥା କହି ରଖିବା, ଯେହେତୁ ବିରୋଧୀ ମଧ୍ୟ ୟାକୁ ବିରୋଧ କରୁଛନ୍ତି, ଯେହେତୁ କ୍ରାଇମବ୍ରାଞ୍ଚ ଯଦି ପୂର୍ବ ଇତିହାସ ଦେଖିବା କୌଣସିରେ ସଫଳ ହେଇନି ଏବଂ ଏଇଠାରେ କିଭଳି ସଫଳ ହେବ ବୋଲି କୁହାଯାଉଛି, ତେବେ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ। ତେବେ ଆଜି 2 ଦିନ ଧରିକି କ୍ରାଇମବ୍ରାଞ୍ଚ ତାର ଜେରା କରିଛି। ଗତକାଲି ଏସ୍ପିଙ୍କ ସହିତ ଆଲୋଚନା କରିବା ସହିତ ସମସ୍ତ ରିପୋର୍ଟ ମଧ୍ୟ ଗ୍ରହଣ କରିଥିଲା ଏବଂ ଆଜି ସକାଳୁ ସକାଳୁ ଘଟଣାସ୍ଥଳକୁ ଯାଇକି ମଧ୍ୟ ସେଇଠି ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଛି ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ଯେଉଁମାନେ ସକାଳୁ ସକାଳୁ ଦେଖିଥିଲେ ଜଗାକୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ ଏବଂ ତା ପରଦିନ ଯେତେବେଳେ ଚିତ୍ତରଞ୍ଜନ ମୃତଦେହ ଆସୁଥିଲା ତାକୁ ମଧ୍ୟ ସେଠି ସେମାନେ ଦେଖିକି ପୋଲିସକୁ ଖବର ଦେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଜେରା ପରିସରକୁ ଆସିଛି ଏବଂ ସେମାନଙ୍କଠୁ ମଧ୍ୟ ତଥ୍ୟ ଗ୍ରହଣ କରିଛି ଏବଂ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ
ମୋଟାମୋଟି ଭାବରେ ସୀମାଞ୍ଚଳ କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ତଦନ୍ତ କରୁଛନ୍ତି ସେମାନେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି, ପଚରା ଉଚରା ପରେ କ'ଣ ତଥ୍ୟ ସେମାନଙ୍କୁ ମିଳୁଛି, ହୁଏତ ତଦନ୍ତ ପ୍ରକ୍ରିୟା ତା ଉପରେ ନିର୍ଭର କରୁଛି। ଧନ୍ୟବାଦ ଆଲୋଚନା ପାଇଁ। ସଞ୍ଜୟଙ୍କ ସହଯୋଗୀ ମୃତ ଚିତ୍ତରଞ୍ଜନ ମାମଲାର ଛାନଭିନ କରିବାକୁ ପୁରୀ ବାସିଳିସାହି ଥାନାରେ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ ଗଡ଼ମୃଗଶିରାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କ୍ରାଇମବ୍ରାଞ୍ଚ ଚାରିଜଣିଆ ଟିମ୍ ଭାର୍ଗବୀ ନଦୀ କୂଳରେ ପହଞ୍ଚି ଘଟଣାସ୍ଥଳର ଅନୁଧ୍ୟାନ କରିଛନ୍ତି। ଯେଉଁ ବ୍ରିଜ୍ ନିକଟରୁ ଚିତ୍ତରଞ୍ଜନଙ୍କର ମୃତଦେହ ମିଳିଥିଲା ସେଠାରୁ ତଦନ୍ତ ଆରମ୍ଭ ହୋଇଛି। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାର ତଦନ୍ତ ଭାର ହାତକୁ ନେବା ପରେ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଚଳାଇଛି। ଗତକାଲି ଏହି ଟିମ୍ ପୁରୀରେ ପହଞ୍ଚି ସଦର ଥାନା ପୋଲିସ ନିକଟରୁ ତଦନ୍ତ ଭାର ଗ୍ରହଣ କରିଥିଲେ। ଚିତ୍ତରଞ୍ଜନଙ୍କୁ ଭୋଜିରେ ସାମିଲ ହେବା ପାଇଁ ଗାଡ଼ିରେ ବସାଇ ନେଇଥିବା ଜଗନ୍ନାଥଙ୍କ ସମେତ ମୋଟ 5 ଜଣଙ୍କୁ ଜେରା କରିଥିଲା ଜିଲ୍ଲା ପୋଲିସ। ଏ ସମସ୍ତ ସନ୍ଦିଗ୍ଧଙ୍କୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେବ। 10ରୁ 12 ତାରିଖ ଭିତରେ ଚିତ୍ତରଞ୍ଜନଙ୍କ ମୋବାଇଲ ସମେତ ଅନ୍ୟ ସମସ୍ତଙ୍କର ମୋବାଇଲର କଲ୍ ଡିଟେଲ୍ ପ୍ରାଥମିକ ଭାବରେ ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ଭିତରେ ହୋଇଥିବା କଥାବାର୍ତ୍ତାକୁ ବି ଟ୍ୟାପିଂ କରାଯାଉଛି। ହତ୍ୟାକାଣ୍ଡ ପରେ ସନ୍ଦିଗ୍ଧମାନେ କେଉଁମାନଙ୍କୁ ଯୋଗାଯୋଗ କରିଥିଲେ, ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ତାହା ହିଁ କ୍ରାଇମବ୍ରାଞ୍ଚ ପାଇଁ ବଳିଷ୍ଠ ପ୍ରମାଣ ହେବ ବୋଲି କୁହାଯାଉଛି। ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଛି ପରି ପରିବାର ଲୋକେ ଅଭିଯୋଗ କରୁଥିବାରୁ ସେହି ଆଧାରରେ ଦଫା 364, 302ରେ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆଗକୁ ବଢ଼ାଇଛି।
ସାମ୍ନାକୁ ଆସିଲେ 10 ତାରିଖରୁ ଗାୟବ ଥିବା ଡାକ୍ତର ସୁମିତ ସାହୁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ, ସେ ଫେରାର ହୋଇନାହାନ୍ତି, ବରଂ ଅସୁସ୍ଥତା ପାଇଁ ବିଶ୍ରାମ ନେଉଛନ୍ତି। ଏଥିପାଇଁ ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଅସୁସ୍ଥତା ଥିବାରୁ ତପସ୍ୱିନୀ ଦାସଙ୍କ ଉପସ୍ଥିତିରେ ବିଶ୍ରାମ ନେବାକୁ ଅସହଜ ମନେ କରିଥିବା କହିଛନ୍ତି। ଅସୁସ୍ଥ ଥିଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କ ସାଙ୍ଗସାଥୀଙ୍କ ଜରିଆରେ ଭଡ଼ା ଘର ଖୋଜୁଛନ୍ତି ବୋଲି କହିଛନ୍ତି। ସେ ପ୍ରତିକ୍ରିୟାରେ ତାଙ୍କ ପତ୍ନୀ ତପସ୍ୱିନୀଙ୍କୁ ଅନୁରୋଧ କରିଛନ୍ତି, ସେ ମିଡିଆ ସାମ୍ନାରେ ତାଙ୍କୁ ଓ ତାଙ୍କ ପରିବାରକୁ ବଦନାମ ନ କରନ୍ତୁ। ଲୋକଙ୍କ ସହାନୁଭୂତି ପାଇବା ପାଇଁ ତପସ୍ୱିନୀ ମିଡିଆ ଆଗରେ ସେମିତି କିଛି କୁହନ୍ତୁ ନାହିଁ। ଗତ 9 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ଉଭୟ ସୁମିତ ଓ ତପସ୍ୱିନୀଙ୍କୁ ଏକାଠି ଭଡ଼ା ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 10 ତାରିଖ ସକାଳେ ଡାକ୍ତର ସୁମିତ ବାଲିସିରା ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଦିନର ଛୁଟି ଆବେଦନ କରି କୁଆଡ଼େ ପଳାଇ ଯାଇଥିଲେ। ଏହାପରେ ଏବେ ସୁମିତ ଆଉ 8 ଦିନର ଅଧିକ ଛୁଟି ମାଗିଛନ୍ତି।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଆଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଆଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ୍ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ରିଲେସନ୍କୁ କହି ଘର ବି ଖୋଜା ଚାଲିଛି ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଆଲିଗେସନ୍ ଶୁଣିବାକୁ ପାଉଛି, ସବୁ ଫଲ୍ସ, କେବଳ ମୋ ନେମ୍ ଓ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଯାହା ବି ପ୍ରୋବ୍ଲେମ୍ ଫେସ୍ କଲି ତପସ୍ୱିନୀ ଯୋଗୁଁ, ସେସବୁ ମୁଁ ଆଇଆଇସି ଆସ୍କା ଥ୍ରୁ ଅନରେବୁଲ୍ ଏସ୍ଡିଜେଏମ୍କୁ ଜଣେଇଛି। ସେକେଣ୍ଡ ଅର୍ଡ଼ରରେ ଅନରେବୁଲ୍ କୋର୍ଟ ଲିବର୍ଟି ଦେଇଛନ୍ତି, କାହାକୁ ଜୁଡ଼ିସିଆଲ୍ ସ୍କ୍ରୁଟିନି ରଖିନାହାନ୍ତି। ଏମିତି ତ ମୋ ଲାଇଫ୍ ବର୍ବାଦ କରିଦେଲେଣି ତପସ୍ୱିନୀ, ଆହୁରି କରିଚାଲିଛନ୍ତି। ଏସବୁ ଫଲ୍ସ ଆଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି, ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ୍ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଆଉ ମୁଁ ତପସ୍ୱିନୀକୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ସାମ୍ନାରେ, ଲୋକଙ୍କ ସାମ୍ନାରେ ଶାଳୀନତା ରଖନ୍ତୁ।
ହଠାତ୍ ବିରାଟ କୋହଲିଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇବା ପରେ ଭାରତୀୟ କ୍ରିକେଟ ଦଳରେ ଥିବା ବିବାଦ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭିତରେ ବିବାଦ ଥିବା ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଅନେକ ସମୟରେ ହୋଇ ଆସୁଥିଲା, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ବୋଲି କୁହାଯାଇପାରେ। କାରଣ ଏହି ବିବାଦକୁ ନେଇ ପରବର୍ତ୍ତୀ ସମୟରେ ଯେତେବେଳେ ବିରାଟ କୋହଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାପରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଅନେକ ଥର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭିତରେ ମତାନ୍ତର ହୋଇଥିବାର ଖବର ସାମ୍ନାକୁ ଆସେ। କିନ୍ତୁ ଚଳିତ ଥର ଯେଉଁ ବିବାଦ ସାମ୍ନାକୁ ଆସିଛି, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ଯେ ଏହି ବିବାଦ ଯାହାକୁ ନେଇ କୁହାଯାଉଥିଲା ଯେ ଏହା ଏକ ଚର୍ଚ୍ଚା କେବଳ, ତା ହୁଏତ କେବଳ ଚର୍ଚ୍ଚା ନୁହେଁ, ବରଂ ବାସ୍ତବତା ମଧ୍ୟ ରହିଥାଇପାରେ। ଏହାରି ଭିତରେ ଦୁହିଁଙ୍କୁ ନେଇ ଏବେ ପୂର୍ବତନ ଖେଳାଳିଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ମାନେ ମଧ୍ୟ ନିଜର ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି ଏବଂ ଏହି ବିବାଦକୁ ନେଇ କିଛି ତଥ୍ୟ ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ବିରାଟ କୋହଲି ଏବଂ ରୋହିତ ଶର୍ମା ବିବାଦ ଭିତରେ ସୌରଭ ଗାଙ୍ଗୁଲି ଏବଂ ଗାଭାସ୍କର ମଧ୍ୟ ଟାଣି ହୋଇ ଆସିଛନ୍ତି। ଗାଙ୍ଗୁଲିଙ୍କୁ ଗାଭାସ୍କର କିଛି ପ୍ରଶ୍ନ ପଚାରିଛନ୍ତି, ଯାହାକୁ ନେଇ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖୁଛୁ। ବିରାଟ କୋହଲିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ସାମ୍ନାକୁ ଆସିଛନ୍ତି କ୍ରିକେଟ ଲେଜେଣ୍ଡ ସୁନୀଲ ଗାଭାସ୍କର। କୋହଲି ଆଣିଥିବା ଅଭିଯୋଗ ଆଧାରରେ ସୌରଭ ଗାଙ୍ଗୁଲିଙ୍କୁ ପ୍ରଶ୍ନ କରାଯିବା ଉଚିତ ବୋଲି ସେ ମତ ଦେଇଛନ୍ତି। ଯେଉଁ ଗାଙ୍ଗୁଲିଙ୍କୁ ନେଇ ବିରାଟ କୋହଲି ଅଭିଯୋଗ ଆଣିଥିବା କଥା କୁହାଯାଉଛି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ପୁରା ତଥ୍ୟ ରଖିବୁ। କୋହଲି ବିସିସିଆଇ ବିରୋଧରେ ନୁହଁ, ବରଂ ଏହାର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଏହାରି ଭିତରେ କାହିଁକି ଏହି ବ୍ୟତିକ୍ରମ ହେଲା, କାହିଁକି କ୍ୟାପ୍ଟେନସିପ୍ରୁ ବିରାଟ କୋହଲିଙ୍କୁ ହଟାଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ କରାଯାଉଛି। କାହିଁକି ଏଭଳି ବ୍ୟତିକ୍ରମ ହେଲା, ସେ ନେଇ ସୌରଭ ଗାଙ୍ଗୁଲି ସ୍ପଷ୍ଟ କରିବା ଉଚିତ ବୋଲି ଗାଭାସ୍କର ନିଜର ମତ ରଖିଛନ୍ତି। ଅନ୍ୟପକ୍ଷରେ ଟି20ର ଅଧିନାୟକତ୍ୱ ବଜାୟ ରଖିବାକୁ କୁହାଯାଇ ନଥିବା ଏବଂ ଦିନିକିଆ ନେତୃତ୍ୱରୁ ବିଦା କରିବାର ମାତ୍ର ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କୁ ଜଣାଯାଇଥିବା ବିରାଟ କୋହଲି କହିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ବିରାଟ କୋହଲି ଏନେଇ ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ପରେ ବର୍ତ୍ତମାନ ସମୟରେ ଅନେକ ପୂର୍ବତନ କ୍ରିକେଟର ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ଏଭଳି ଏକ ବିବାଦକୁ ନେଇ ସ୍ପଷ୍ଟ ଖବର ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୌରଭ ଗାଙ୍ଗୁଲି ଏହାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ମଧ୍ୟ କୁହାଯାଉଛି। ଯେଉଁ ଅଭିଯୋଗ ସୌରଭ ଗାଙ୍ଗୁଲିଙ୍କ ବିରୋଧରେ ଆଣୁଛନ୍ତି ବିରାଟ କୋହଲି, ଯାହାକୁ ନେଇ ସୁନୀଲ ଗାଭାସ୍କର ଅଭିଯୋଗ ଆଣୁଛନ୍ତି, ସେ ବିବାଦ କ'ଣ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ୟୁଏଇରେ ଟି20 ବିଶ୍ୱକପ୍ ଚାଲିଥିବା ସମୟରେ ଅଚାନକ ଫଟାଫଟ କ୍ରିକେଟର ଅଧିନାୟକ ପଦରୁ ଓହରି ଯିବାକୁ ଘୋଷଣା କରିଥିଲେ ବିରାଟ କୋହଲି। କିନ୍ତୁ କାହିଁକି ସେ ଏହି ଅଧିନାୟକ ପଦରୁ ଓହରି ଯିବା ନେଇ ନିଷ୍ପତ୍ତି ନେଲେ, ତାକୁ ନେଇ ଅନେକ ପର୍ଯ୍ୟାଲୋଚନା ହୋଇଛି। କୁହାଯାଉଛି ଯେ ସେହି ସମୟରେ ଏଭଳି ନିଷ୍ପତ୍ତିରେ ପରିବର୍ତ୍ତନ ପାଇଁ ତାଙ୍କୁ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ କିନ୍ତୁ କିଛି ଭିନ୍ନ ବା ସ୍ପଷ୍ଟ କରୁଛନ୍ତି ବିରାଟ କୋହଲି ଯେ ତାଙ୍କୁ ଏଭଳି କିଛି କୁହାଯାଇନଥିଲା। ହେଲେ ଗାଙ୍ଗୁଲିଙ୍କର ନିର୍ଦ୍ଦେଶକୁ ଅଣଦେଖା କରି କ୍ୟାପ୍ଟେନସିପ୍ରୁ ଓହରି ଯାଇଥିଲେ ବିରାଟ କୋହଲି। ହୁଏତ ଏହାକୁ ନେଇ ମଧ୍ୟ ଏକ ବିବାଦ ଛିଡ଼ା ହୋଇପାରେ, ଏନେଇ ମଧ୍ୟ କଳ୍ପନା ଜଳ୍ପନା ବର୍ତ୍ତମାନ ସମୟରେ ଲାଗି ରହିଛି। ଏହାପରେ ଟି20 ବିଶ୍ୱକପ୍ରେ ଭାରତର ଏକ ନୈରାଶ୍ୟଜନକ ପ୍ରଦର୍ଶନ ଆମେ ଦେଖିବାକୁ ପାଇଥିଲୁ ଏବଂ ସାରା ବିଶ୍ୱ ଏହି ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଏହି ବିବାଦକୁ ମଧ୍ୟ ଦାୟୀ କରିଥିଲେ। କିନ୍ତୁ ଏସବୁ ଭିତରେ ବିବାଦ ବିରାଟ କୋହଲି, ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରି ସୌରଭ ଗାଙ୍ଗୁଲିଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା। ବିସିସିଆଇର ନିଷ୍ପତ୍ତି ଅନୁସାରେ ଟି20 ଏବଂ ଦିନିକିଆରେ ଅଲଗା ଅଲଗା କ୍ୟାପ୍ଟେନ୍ ରହିପାରିବେ ନାହିଁ। ଅର୍ଥାତ୍ ଯିଏ ଟି20ର କ୍ୟାପ୍ଟେନସିପ୍ରେ ରହିଥିବେ, ସେ ଦିନିକିଆରେ ମଧ୍ୟ କ୍ୟାପ୍ଟେନସିପ୍ କରିବେ ବା କ୍ୟାପ୍ଟେନ୍ ରହିବେ। ଏବଂ ଏହାରି ଭିତରେ ବିସିସିଆଇର ଏଭଳି ନିଷ୍ପତ୍ତିକୁ ନେଇ ଅନେକ ବିବାଦ ସୃଷ୍ଟି ହେଲା। ରୋହିତ ଶର୍ମାଙ୍କୁ ଏଥିପାଇଁ ଅଧିନାୟକ ଦାୟିତ୍ୱ ଦିଆଗଲା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଭାରତର ପ୍ରଦର୍ଶନ ବେଶ ଦମଦାର ରହିଥିଲା, ଯାହା ଆପଣ ସମସ୍ତେ ଦେଖିଛନ୍ତି। ଏହାରି ଭିତରେ ପ୍ରଦର୍ଶନ ଆଧାର ଏବଂ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଦିନିକିଆରେ ମଧ୍ୟ ରୋହିତ ଶର୍ମାଙ୍କୁ ନେତୃତ୍ୱ ଦେବା ପାଇଁ ଘୋଷଣା କରିଦିଆଗଲା। ଅର୍ଥାତ୍ ବିସିସିଆଇ ଏ ସ୍ପଷ୍ଟ ଘୋଷଣା କରିଦେଲା। ଆଉ ବ୍ୟକ୍ତିଗତ କାରଣ ଦର୍ଶାଇ କୋହଲି ଦକ୍ଷିଣ ଆଫ୍ରିକା ସିରିଜରୁ ଓହରି ଯିବା ପାଇଁ ମଧ୍ୟ ଚର୍ଚ୍ଚା ହେଲା ଏବଂ ଏହାରି ଭିତରେ ତାଙ୍କ ଝିଅଙ୍କର ଜନ୍ମଦିନ ପାଳିବା ନେଇ ସେ ଏହି ମ୍ୟାଚ୍ ଖେଳିବାକୁ ଚାହୁଁନାହାନ୍ତି ବୋଲି ଏକ ପ୍ରକାର ତାଙ୍କର ତଥ୍ୟ ସାମ୍ନାକୁ ଆସିଥିଲା ଯେ ବ୍ୟକ୍ତିଗତ କାରଣ ଦର୍ଶାଇ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସାମିଲ ହେବେ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଲା। ସାମ୍ବାଦିକ ସମ୍ମିଳନୀ କରି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିବା ସହିତ ବିରାଟ ଅଭିଯୋଗ ଆଣିଛନ୍ତି କୋହଲି, ଯେଉଁ ଅଭିଯୋଗ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯାହାକୁ ନେଇ ସୁନୀଲ ଗାଭାସ୍କର ମଧ୍ୟ ସୌରଭ ଗାଙ୍ଗୁଲିଙ୍କୁ ପ୍ରଶ୍ନ କରିଛନ୍ତି। ଦିନିକିଆ ନେତୃତ୍ୱରୁ ବାଦ୍ ଦିଆଯାଇଥିବା ନେଇ ମାତ୍ର 90 ମିନିଟ୍ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଥିବା ନେଇ ବିରାଟ କୋହଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅର୍ଥାତ୍ ତାଙ୍କ ହାତରୁ ବା ତାଙ୍କ ନେତୃତ୍ୱରେ ସେ ମ୍ୟାଚ୍ ଖେଳାଯିବନି ବା ଏଭଳି ଏକ ନିଷ୍ପତ୍ତି ଯେତେବେଳେ ନିଆଯାଉଥିଲା, ମାତ୍ର ତାର 90 ମିନିଟ୍ ପୂର୍ବରୁ ହିଁ ତାଙ୍କୁ ସୂଚନା ଦିଆଯାଇଥିଲା। ଟି20 ଅଧିନାୟକ ଭାବରେ ନେତୃତ୍ୱ ବଜାୟ ରଖିବାକୁ ସୌରଭ ଗାଙ୍ଗୁଲି କହିଥିବା କଥାକୁ ବି ଅସ୍ୱୀକାର କରିଛନ୍ତି। ଅର୍ଥାତ୍ ଯେତେବେଳେ ୟୁଏଇରେ ଟି20 ବିଶ୍ୱକପ୍ ଖେଳାଯାଉଥିଲା, ଯେତେବେଳେ ସେ ଅଚାନକ ଏଭଳି କ୍ୟାପ୍ଟେନସିପ୍ରୁ ଓହରିଯିବା ନେଇ କଥା କହୁଥିଲେ, ସେତେବେଳେ ସୌରଭ ଗାଙ୍ଗୁଲି, ଯିଏକି ବିସିସିଆଇର ଅଧ୍ୟକ୍ଷ, ସିଏ ତାଙ୍କୁ ଏ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପାଇଁ ବା ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ କହିଥିବା ଚର୍ଚ୍ଚା ହେଲା। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ ବିରାଟ କୋହଲି ଯେ ଏଭଳି କୌଣସି ପ୍ରସ୍ତାବ ତାଙ୍କୁ ସୌରଭ ଗାଙ୍ଗୁଲି ଦେଇନଥିଲେ। ଯେଉଁ ଚର୍ଚ୍ଚା କରାଯାଉଥିଲା ତାହା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ ମାତ୍ର 90 ମିନିଟ୍ ପୂର୍ବରୁ ଏନେଇ ସୂଚନା ଦିଆଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ବିବାଦ ବର୍ତ୍ତମାନ ସମୟରେ ଆମେ ପୂର୍ବରୁ ଦେଖୁଥିଲୁ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭିତରେ ରହିଛି, ତାହା ବର୍ତ୍ତମାନ ସମୟରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ନିକଟରେ ମଧ୍ୟ ପହଞ୍ଚିଲାଣି। ଏହାକୁ ନେଇ ଆପଣ କେମିତି ବିଶ୍ଳେଷଣ କରିବେ?
ପ୍ରଥମ କଥା ହଉଛି, ବିରାଟ କୋହଲି କାହାର ନାଁ ନେଇନଥିଲେ। ଗତକାଲି ଯୋଉ ଭର୍ଚୁଆଲ ମୋଡରେ ଯୋଉ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଯାହା ପାରମ୍ପରିକ ଭାବରେ ହୁଏ, କୌଣସି ବଡ ସିରିଜରେ ଭାରତୀୟ ଦଳ ଯିବା ପୂର୍ବରୁ, ଦେଶ ଛାଡିବା ପୂର୍ବରୁ ଅଧିନାୟକ ଗୋଟେ ପ୍ରେସ୍ କନଫରେନ୍ସରେ ସାମିଲ ହୁଅନ୍ତି। ସେଇ ନିୟମ ଅଧୀନରେ ବିରାଟ କୋହଲି, ଯେହେତୁ ପାଣ୍ଡାମିକ ଅଛି, ତେଣୁ ଭର୍ଚୁଆଲ ମୋଡରେ ସାମିଲ ଥିଲେ। ବିରାଟ କୋହଲି ଅତ୍ୟନ୍ତ ଯୋଉ ଧୁରନ୍ଧର ଏବଂ କୁଶଳୀ ବ୍ୟାଟ୍ସମ୍ୟାନର ସମସ୍ତ ଝଲକ ସାମ୍ବାଦିକ ସମ୍ମିଳନୀ ଦେଇଥିଲେ। କୌଣସି ବଲକୁ ଯେମିତି ଡରନ୍ତି ନାହିଁ ବ୍ୟାଟିଂ କଲାବେଳେ, ସେମିତି କୌଣସି ପ୍ରଶ୍ନକୁ ଏଡାଇ ଯାଇନଥିଲେ, ସିଧାସଳଖ ଗ୍ରହଣ କରିଥିଲେ ଏବଂ ତାଙ୍କ ମନ ଭିତରର କଥା, ତାଙ୍କ ପକ୍ଷ ସେ ଚମତ୍କାର ଢଙ୍ଗରେ ରଖିଥିଲେ। ସେ ସୌରଭ ଗାଙ୍ଗୁଲିଙ୍କ ନାଁ ନେଇନାହାନ୍ତି, କୌଣସି ବ୍ୟକ୍ତିଙ୍କ ନାଁ ନେଇନାହାନ୍ତି, କିନ୍ତୁ ତାଙ୍କର ଉତ୍ତର ସମଗ୍ର ଭାବରେ, ସାମଗ୍ରିକ ଭାବରେ ଭାରତୀୟ କ୍ରିକେଟ ବୋର୍ଡକୁ ଏବଂ ସୌରଭ ଗାଙ୍ଗୁଲିଙ୍କୁ, ବିଶେଷ ଭାବରେ ସଭାପତିଙ୍କୁ କାଠଗଡ଼ାରେ ଛିଡା କରିଛି। କାରଣ ସେ ଏଇ ତଥ୍ୟ ଦେଇ ଚାଲିଲେ ଯାହା ଖଣ୍ଡନ କରି ଚାଲିଲା ସୌରଭ ଗାଙ୍ଗୁଲି ଏବଂ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ବିଗତ କିଛି ସପ୍ତାହ ଭିତରେ ଦିଆଯାଇଥିବା ତଥ୍ୟ ବା ଦିଆଯାଇଥିବା ବକ୍ତବ୍ୟ ବିରୋଧରେ। ପ୍ରଥମ କଥା ହଉଛି, ଆପଣ ଲକ୍ଷ୍ୟ କରନ୍ତୁ, ସୌରଭ ଗାଙ୍ଗୁଲି କହିଥିଲେ, ଏପରିକି ଏକ ଟେଲିଭିଜନ ଚ୍ୟାନେଲର ସାକ୍ଷାତକାରରେ ମଧ୍ୟ କହିଛନ୍ତି ଏବଂ ବିସିସିଆଇ ସୋର୍ସ ଆଧାରରେ ସବୁ ମିଡିଆରେ ପ୍ରଚାର ହେଲା, ପ୍ରସାର ହେଲା ଏବଂ ଛପା ମଧ୍ୟ ଗଲା ଯେ ଆମେ ବିରାଟଙ୍କୁ କହିଥିଲୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଥିଲି ବୋଲି ସୌରଭ କହିଲେ। ସୌରଭଙ୍କ ଆଡୁ ଆସିଲା ସେ ମନ୍ତବ୍ୟ, ପ୍ରେସରେ ବାହାରିଲା ଯେ ମୁଁ ମନା କରିଥିଲି ବା ମୁଁ ଚାହୁଁଥିଲି ଯେ ଟି20ରେ ଆପଣ ରୁହନ୍ତୁ, କିନ୍ତୁ ସେ ତାଙ୍କର ସେଇଠି ନିଷ୍ପତ୍ତି ଥିଲା। ଏବଂ ଆଉ ଗୋଟିଏ କଥା ଆସିଥିଲା ଯେ ଆମେ 2 ଦିନ ଆଗରୁ, 48 ଘଣ୍ଟା ଆଗରୁ ଏକ ଦିବସୀୟ ଅଧିନାୟକ ଭାର ତାଙ୍କୁ ଆଉ ଦିଆଯିବ ନାହିଁ ବୋଲି ସେ କଥା ମଧ୍ୟ ତାଙ୍କୁ ଜଣେଇ ସାରିଥିଲୁ। 2 ଦିନର କଥା ବା 48 ଘଣ୍ଟା ପୂର୍ବରୁ ତାଙ୍କ ପାଖରେ ତାଙ୍କୁ ଖବର ଦିଆଯାଇଥିଲା ବୋଲି କୁହାଯାଇଥିଲା। ଇଏ ସବୁ କଥା ଭୁଲ ବୋଲି, ସବୁ କଥା ମିଥ୍ୟା ବୋଲି ଜଣାପଡିଛି କୋଉ ଆଧାରରେ ନା ବିରାଟ କୋହଲିଙ୍କ ଯାହା ମନ୍ତବ୍ୟ, ବିରାଟ କୋହଲି ଯାହା ନିଜ ପକ୍ଷ ରଖିଲା ବେଳେ କହିଛନ୍ତି ଗତକାଲି ସାମ୍ବାଦିକ ସମ୍ମିଳନୀରେ। ପ୍ରଥମ କଥା ସେ କହିଛନ୍ତି ଯେ ଚେତନ ଶର୍ମା, ଯିଏକି ମୁଖ୍ୟ ଚୟନକର୍ତ୍ତା, ସେ ତାଙ୍କ ସହିତ ଆଲୋଚନା କଲେ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ କହୁଛନ୍ତି ଯେ କେମିତି 2 ଦିନ ପୂର୍ବରୁ ତାଙ୍କୁ ଏନେଇ ଅବଗତ କରାଯାଇଥିଲା, ଯେଉଁ ଅଭିଯୋଗ ବା ଯେଉଁ କଥା ସେ କହୁଛନ୍ତି ଯେ 90 ମିନିଟ୍ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଥିଲା, ଏ ସଂକ୍ରାନ୍ତରେ ଆମେ ଆପଣଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ବିବାଦକୁ ନେଇ ବିରାଟଙ୍କ ଫ୍ୟାନ୍ସ ହୁଅନ୍ତୁ କିମ୍ବା ଅନ୍ୟ କ୍ରୀଡ଼ା ପ୍ରଶଂସକ, କ୍ରିକେଟ ପ୍ରେମୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ସେମାନଙ୍କର ସାମ୍ନାକୁ ଆସୁଛି। ସେ ସଂକ୍ରାନ୍ତରେ ତଥ୍ୟ ଉପରେ ଆମେ ନଜର ପକାଇବା। ଗାଙ୍ଗୁଲି ଏବଂ କୋହଲିଙ୍କ କଥାରେ ତାଳମେଳ ରହୁନଥିବାରୁ କିଏ ମିଛ କହୁଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନ। କାରଣ ସୌରଭ ଗାଙ୍ଗୁଲିଙ୍କ ପ୍ରତିକ୍ରିୟାକୁ ନେଇ ବା ତାଙ୍କର ଯେଉଁ ସୂଚନାକୁ ନେଇ ଯେଉଁ ଅଭିଯୋଗ ଆସୁଛି ଏବଂ ତାକୁ କାଉଣ୍ଟର କରୁଛନ୍ତି କୋହଲି, ତ କିଏ ସତ କହୁଛି? କୋହଲିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ସମର୍ଥନରେ ବାହାରିଛନ୍ତି ତାଙ୍କର ପ୍ରଶଂସକମାନେ। ଗାଙ୍ଗୁଲି ମିଛ କହୁଥିବା କଥା କହି ଜୋରଦାର ବର୍ଷୁଛନ୍ତି କୋହଲିଙ୍କର ଯେଉଁ ଫ୍ୟାନ୍ସ ରହିଛନ୍ତି, ଯେଉଁ ଫ୍ୟାନ୍ ଫଲୋଇଂ ତାଙ୍କର ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସୌରଭ ଗାଙ୍ଗୁଲିଙ୍କୁ ଘେରୁଛନ୍ତି। ଜଣେ ସଫଳତମ ବ୍ୟାଟ୍ସମ୍ୟାନଙ୍କୁ ଅତି ଲଜ୍ଜାଜନକ ଭାବରେ ବିଦା କରି ଦିଆଯାଇଥିବାର ଅଭିଯୋଗ ଆଣୁଛନ୍ତି ତାଙ୍କ ପ୍ରଶଂସକମାନେ। ରୋହିତଙ୍କୁ ନେତୃତ୍ୱ ଦେବା ପାଇଁ କୋହଲିଙ୍କୁ ଉପେକ୍ଷା କରାଯାଇଥିବା ଫ୍ୟାନ୍ସ ମାନେ କହିଥିବାର ଏକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଏନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଟି20 ଅଧିନାୟକ ପଦ ଅବ୍ୟାହତ ରଖିବାକୁ କୁହାଯାଇ ନଥିବା କୋହଲି କହିଥିଲେ। ଆଉ ସେହିପରି ଦିନିକିଆ କ୍ୟାପ୍ଟେନସିପ୍ରୁ ହଟାଯାଇଥିବା ନେଇ ମାତ୍ର 90 ମିନିଟ୍ ଆଗରୁ ତାଙ୍କୁ ସୂଚନା ଦିଆଯାଇଥିବା ମଧ୍ୟ କୋହଲି କହିଛନ୍ତି। ତେବେ ଟି20ରେ ରୋହିତ ଏବଂ ଦିନିକିଆରେ କୋହଲିଙ୍କୁ ନେତୃତ୍ୱ ଦେବାରେ ଅସୁବିଧା କେଉଁଠି ରହିଲା, ଏହା ହେଉଛି ଫ୍ୟାନ୍ସଙ୍କ ପ୍ରଶ୍ନ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସମିତ ମହାପାତ୍ର, ତାଙ୍କ ସହିତ ଆଲୋଚନାକୁ ଆଗକୁ ମଧ୍ୟ ଆମେ ବଢ଼ାଇବୁ। ଶ୍ରୀଯୁକ୍ତ ମହାପାତ୍ର, ଏସବୁ ଭିତରେ ଯଦି ଆମେ ଦେଖିବା, ଯେଉଁ ଅଭିଯୋଗ ଫ୍ୟାନ୍ସଙ୍କର ମଧ୍ୟ ଆସୁଛି ଯେ 90 ମିନିଟ୍ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଥିଲା, କାହିଁକି ନେଇ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଟି20ରେ ଯଦି ରୋହିତ ଶର୍ମା କ୍ୟାପ୍ଟେନସିପ୍ କରୁଛନ୍ତି ବା କ୍ୟାପ୍ଟେନ୍ ରହୁଛନ୍ତି ଏବଂ ଦିନିକିଆରେ କୋହଲିଙ୍କୁ ଟିମ୍ର ନେତୃତ୍ୱ ଦିଆଯାଉଛି, ଏଥିରେ ଅସୁବିଧା କେଉଁଠି ରହୁଛି? ଅନ୍ୟପକ୍ଷରେ ବିସିସିଆଇ କିନ୍ତୁ କହୁଛି ଯେ ଦୁଇଟି ଯାକରେ ଅଧିନାୟକ କେବଳ ଜଣେ ହିଁ ରହିପାରିବେ।
ଦେଖନ୍ତୁ, ବିରାଟ କୋହଲି ଗତକାଲି ଯାହା କହିଛନ୍ତି ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିରାଟ କୋହଲିଙ୍କ ମନ ଭିତରେ ଥିଲା ବା ଏବେ ବି ବୋଧେ ରହିଛି ଯେ ଟି20ରେ ସିଏ ମଧ୍ୟ ଏପର୍ଯ୍ୟନ୍ତ ବା ଆଗକୁ ମଧ୍ୟ ଅଧିନାୟକତ୍ୱ କରିଥାନ୍ତେ। ସିଏ ହୁଏତ ଚାହୁଁଥିଲେ ଯେ ମୁଁ ଯଦି ଆଗ୍ରହ ପ୍ରକାଶ କରୁଛି ଛାଡ଼ିଦେବା ପାଇଁ ଟି20ର ଦାୟିତ୍ୱ, କିନ୍ତୁ ଯଦି ବୋର୍ଡ ମତେ କହିବ ବା ବୋର୍ଡ ପକ୍ଷରୁ ଯଦି ମତେ କୁହାଯାଇଥାନ୍ତା, ହୁଏତ ମୁଁ ବିଚାର କରିଥାନ୍ତି। ତେଣୁ ସେଥିରେ ଆପଣ ଦେଖନ୍ତୁ, ଗତକାଲି ସେ କହିଛନ୍ତି ଯେ ମୁଁ ଯେତେବେଳେ କହିଲି ଟି20 ଛାଡ଼ିବା ପାଇଁ, ଟି20ର କ୍ୟାପ୍ଟେନସିପ ଛାଡ଼ିବା ପାଇଁ ଚାହୁଁଛି, ସେତେବେଳେ କେହି ମତେ କହିନଥିଲେ ଯେ ନାଇଁ ନାଇଁ, ଆପଣ ରଖନ୍ତୁ, ଆମେ ଚାହୁଁଛୁ ଆପଣ ସେ ଦାୟିତ୍ୱ ବଜାୟ ରଖନ୍ତୁ, ଆପଣ ଆଗକୁ ମଧ୍ୟ ଟି20ର ଅଧିନାୟକତ୍ୱ କରନ୍ତୁ, ଏଭଳି କେହି ମତେ କହିନଥିଲେ। ଅର୍ଥାତ୍ ବୋର୍ଡର କୌଣସି ପଦାଧିକାରୀ ମତେ ଅନୁରୋଧ କରିନଥିଲେ ଯେ ଆପଣ କ୍ୟାପ୍ଟେନ ଭାବରେ ଆଗକୁ ବଜାୟ ରୁହନ୍ତୁ।
ଆ ଦ୍ୱାରା ପ୍ରମାଣିତ ହେଲା କଣ ଯେ ଯୋଉ କୁହାଯାଉଛି ବା କୁହାଗଲା ଏବଂ ସୌରଭ ଗାଙ୍ଗୁଲିଙ୍କ ବକ୍ତବ୍ୟକୁ ଉଦ୍ଧୃତ କରି ଯୋଉ ପ୍ରଚାର ହେଇଥିଲା ଯେ ଆମେ କଥା ହେଇଥିଲୁ, ଆମେ ଚାହିଁଥିଲୁ, ତାଙ୍କୁ ପରସ୍ୟୁ କରିଥିଲୁ, ଆମେ ତାଙ୍କୁ ଚାହିଁଥିଲୁ ଯେ ଆପଣ ରୁହନ୍ତୁ ବୋଲି, କିନ୍ତୁ ସେଭଳି କିଛି ହେଇନଥିଲା। ସେଥିରେ ଗୋଟେ କଥା, ଗୋଟିଏ ଆପଣ ଧାରା ଦେଖିବେ ବିରାଟଙ୍କ କଥାରୁ, ଯଦି ହୁଏତ କେହି କହିଥାନ୍ତେ, ଅନୁରୋଧ କରିଥାନ୍ତେ, ହୁଏତ ସେ ପୁନର୍ବିଚାର କରିକି ଟି20ର ଅଧିନାୟକତ୍ୱ ଭାର ଏବେ ବି ବଜାୟ ରଖିବା ପାଇଁ ରାଜି ହେଇଥାନ୍ତେ। ଏକ ଗଲା। ଦ୍ୱିତୀୟ କଥା, ଆପଣ ଯୋଉ 90 ମିନିଟର କଥା କହୁଛନ୍ତି, ତାକୁ ଟିକେ ବୁଝେଇବା ପାଇଁ ଚାହିଁବି। ସେ ବୁଝେଇବାକୁ ହଉଛି, ଚେତନ ଶର୍ମା ଯିଏକି ବର୍ତ୍ତମାନ ଚୟନ ସମିତିର, ସିନିୟର ଚୟନ ସମିତିର ଅଧ୍ୟକ୍ଷ ଅଛନ୍ତି, ସିଏ ଟେଷ୍ଟ ସିରିଜ ପାଇଁ ଯୋଉ ଦଳ ଗଠନ ପୂର୍ବରୁ ଯୋଉ ଥାଏ ଯେ ଅଧିନାୟକଙ୍କ ସହ ଆପଣ କଥା ହେବେ, ପ୍ରାକ୍ କଥା ହେବେ, ସେଇ ପ୍ରାକ୍ କଥା ଟିମ୍ ମିଟିଂର ଦେଢ ଘଣ୍ଟା ପୂର୍ବରୁ ସେ ଫୋନ କରିଥିଲେ। ଏବଂ ବିରାଟ କହୁଛନ୍ତି ଯେ ମୁଁ ଟି20ର ଅଧିନାୟକ ଭାର ଛାଡିବା ଏବଂ ଦଳ, ଟେଷ୍ଟ ଦଳର ବିଷୟ ଚୟନ ପାଇଁ ମିଟିଂ ହବା ଭିତରେ ମତେ କେହି ବୋର୍ଡ ଅଧିକାରୀ ମୋ ସହିତ ଯୋଗାଯୋଗ କରିନଥିଲେ। ତେଣୁ ସୌରଭ ଗାଙ୍ଗୁଲି ତାଙ୍କ ସହିତ ପୂର୍ବରୁ କଥା ହେଇଥିବାର କଥା ଯାହା ପ୍ରଚାର ହେଇଛି ବା ସୌରଭ କହିଛନ୍ତି, ତାହା ଭୁଲ ଭାବରେ ସେ ସାଙ୍କେତିକ ଭାବେ ବତେଇ ଦେଇଛନ୍ତି। ଏବଂ ଯୋଉ 90 ମିନିଟ ପୂର୍ବରୁ ଯୋଉ ଚୟନ ସମିତିର ବୈଠକର ଦେଢ ଘଣ୍ଟା ଆଗରୁ ଚେତନ ଶର୍ମା ତାଙ୍କୁ ଫୋନ କରିଥିଲେ, ସେ ବିଭିନ୍ନ ବିଷୟ ଆଲୋଚନା କଲା ପରେ ବିରାଟ କାଲି କହିଛନ୍ତି ଯେ ଠିକ କଲ୍ ସାରିବା ବେଳକୁ ବା ଫୋନ ରଖିବା ଠିକ ପୂର୍ବରୁ କହିଲେ ଯେ ଆମେ 5 ଜଣ ଯାକ ଚୟନକର୍ତ୍ତା ଆମେ ନିଷ୍ପତ୍ତି ନେଇଛୁ ଯେ ଆପଣ ଆଉ ଦିନିକିଆ ଦଳରେ ନେତୃତ୍ୱ ଭାର ଆପଣଙ୍କୁ ଦିଆଯିବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଏହାର ଭିତରେ ବଡ଼ କଥା ହେଉଛି ଯେ ଅନେକ ସମୟରେ ବା ଆମ ଦେଶରେ ବିଶେଷ ଭାବରେ କ୍ରିକେଟ ପ୍ରେମୀ ବହୁ ସଂଖ୍ୟାରେ ରହିଛନ୍ତି, ଯେଉଁମାନଙ୍କର ବିଶେଷ ଭାବରେ କ୍ରିକେଟ ପ୍ରତି ଆଗ୍ରହ ରହିଛି, ସ୍ପୃହା ରହିଛି। ବିରାଟ କୋହଲିଙ୍କ କଥା କୁହାଯାଉ କିମ୍ବା ରୋହିତ ଶର୍ମାଙ୍କ କଥା କୁହାଯାଉ, ଦୁଇ ଜଣ ଖେଳାଳିଙ୍କର ଫ୍ୟାନ୍ ଫଲୋଇଂ ରହିଛନ୍ତି, ପ୍ରଶଂସକ ବହୁ ମାତ୍ରାରେ ରହିଛନ୍ତି। କିନ୍ତୁ ଏଭଳି ବିବାଦ ହୁଏତ ସମଗ୍ର ଭାରତକୁ ଏବଂ ସେଇମାନଙ୍କର ପ୍ରଶଂସକଙ୍କୁ ହୁଏତ ଗୋଟିଏ ଖରାପ ବାର୍ତ୍ତା ଦେଉଥାଇପାରେ। ଏହା ହେଉଛି ଗୋଟିଏ ବଡ଼ ଦିଗ ଏସବୁ ଘଟଣାର। ଏବଂ ଅନ୍ୟପକ୍ଷରେ କୁହାଯାଇପାରେ ଯେ ଯେତେବେଳେ ପୁରା ଖବର ସ୍ପଷ୍ଟ ହେବ, ବିବାଦ ରହିଛି ନା ବିବାଦର ସମାଧାନ ସବୁଠୁ ବଡ଼, ତାକୁ ନେଇ ହୁଏତ ଆଲୋଚନା କରାଯାଇପାରେ।